ଗୋଟେ ପଟେ ପରମ୍ପରା ରହିଛି ଏବଂ ଅନ୍ୟପଟେ ଦେଖିବା କି ବିଜ୍ଞାନ ରହିଛି। ଧର୍ମ ବନାମ ବିଜ୍ଞାନ, କୋଉଟା ଠିକ କୋଉଟା ଭୁଲ, ଦୁଇଟି ଦିଗକୁ ନେଇକି ଆମେ ଯେତେବେଳେ ଆଜିର ଦିନରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଆମେ ଦେଖିଥିଲୁ ସୂର୍ଯ୍ୟପରାଗରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ମଧ୍ୟ ଅନେକ ଆରୋପ ପ୍ରତ୍ୟାରୋପ ହୋଇଥିଲା, କଥା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇଥିଲା। ତ ଆଜି ଦେଖିବା କି ଚନ୍ଦ୍ରଗ୍ରହଣରେ ମଧ୍ୟ ହେତୁବାଦୀ ପକ୍ଷରୁ ମଧ୍ୟ କୁହାଯାଇଥିଲା କି ଆମେ ସୂର୍ଯ୍ୟପରାଗରେ ଯାହା କରିଥିଲୁ ଚନ୍ଦ୍ରଗ୍ରହଣରେ ମଧ୍ୟ ସେଇଆ କରିବୁ, ବିରିୟାନୀ ପାର୍ଟିର ଆୟୋଜନ କରିବୁ, କାହିଁକିନା ଇଏ ହେଉଛି ଆମ ଗଣତାନ୍ତ୍ରିକ ଅଧିକାର। ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଆମ ସମ୍ବିଧାନ ଅନୁସାରେ ଇଏ ଦେଖିବା କି ଯେଭଳି ଭାବରେ ଆମେ କରିବୁ। ତ ସେଥିପାଇଁ ଦେଖିବା କି ହେତୁବାଦୀ ସଂଗଠନ ପକ୍ଷରୁ ବିରିୟାନୀ ପାର୍ଟିର ମଧ୍ୟ ଆୟୋଜନ କରାଯାଉଛି, ବିରିୟାନୀ ରୋଷେଇ ଚାଲିଛି। ଆପଣ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ଧର୍ମ ବିହାରରେ ରୋଷେଇ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଯେଉଁମାନେ ଚାହିଁବେ, ଯେଉଁମାନେ ବୈଜ୍ଞାନିକ, ଡାକ୍ତର, ଯେଉଁମାନେ ବିଜ୍ଞାନରେ ବିଶ୍ୱାସ କରନ୍ତି, ତ ସେମାନେ ଏହି ପାର୍ଟିରେ ସାମିଲ ହୋଇପାରିବେ ଏବଂ ଖାଇପାରିବେ ମଧ୍ୟ ବିରିୟାନୀ। ଭେଜ୍ ବିରିୟାନୀ ହୋଇଛି, ନନଭେଜ୍ ବିରିୟାନୀ ହୋଇଛି। କେବଳ ଭୁବନେଶ୍ୱର ନୁହେଁ, ବ୍ରହ୍ମପୁର ନୁହେଁ, ସାରା ରାଜ୍ୟରେ ବିରିୟାନୀ ପାର୍ଟିର ଆୟୋଜନ କରିଛନ୍ତି ହେତୁବାଦୀ ସଂଗଠନ। ଯେଉଁ ଛାତ୍ରଛାତ୍ରୀ, ଯେଉଁ ବୁଦ୍ଧିଜୀବୀ, ଯେଉଁମାନେ ରହିଛନ୍ତି ଆପଣଙ୍କର, ଆପଣ ଦେଖନ୍ତୁ ବିଭିନ୍ନ ବୈଜ୍ଞାନିକ ଚିନ୍ତାଧାରାର ମନୁଷ୍ୟ, ତା ସହିତ ଡାକ୍ତର ରହିଛନ୍ତି, ଯେଉଁମାନେ ବିଜ୍ଞାନକୁ ବିଶ୍ୱାସ କରନ୍ତି, ଆଧୁନିକ ଚିନ୍ତାଧାରାକୁ ବିଶ୍ୱାସ କରନ୍ତି, ଯେଉଁମାନେ ଆମ ସମ୍ବିଧାନକୁ ବିଶ୍ୱାସ କରନ୍ତି, ସେମାନେ ଏଭଳି ପାର୍ଟିରେ ମିଶିପାରିବେ ବୋଲି ହେତୁବାଦୀ ସଂଗଠନ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସମୟରେ ବିରିୟାନୀ ରୋଷେଇ ଚାଲିଛି, ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖନ୍ତୁ। ଆମ ସହିତ ଯୋଡ଼ି ହୋଇଛନ୍ତି ସୁମନ୍ତ। ସୁମନ୍ତ, ଆମେ ଦେଖିପାରୁଛୁ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ, ବର୍ତ୍ତମାନ ସମୟରେ ବିରିୟାନୀ ରୋଷେଇ ଚାଲିଛି। ହେତୁବାଦୀ ସଂଗଠନ ପକ୍ଷରୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ସୂର୍ଯ୍ୟପରାଗରେ ଯାହା କରାଯିବ ଚନ୍ଦ୍ରଗ୍ରହଣରେ ମଧ୍ୟ ଆମେ ବିରିୟାନୀ ପାର୍ଟି କରିବୁ, ଯିଏ ଚାହିଁବ ଏଥିରେ ସାମିଲ ହୋଇପାରିବେ, ବୈଜ୍ଞାନିକ ଚିନ୍ତାଧାରାର ମନୁଷ୍ୟ। ତ ଏହାକୁ ନେଇକି କଣ ପ୍ରତିକ୍ରିୟା ରହିଛି?
ଯଦି ଆମେ କହିପାରିବା, ଯେହେତୁ ଆମେ ଲୋହିଆ ଏକାଡେମୀରେ ଅଛୁ, ଏଠି ବିରିୟାନୀ ପହଞ୍ଚି ସାରିଛି। ଗୋଟିଏ ପଟେ ବିଜ୍ଞାନ, ଅନ୍ୟପଟେ ବିଶ୍ୱାସ, ଗୋଟିଏ ପଟେ ଯେଉଁ ପଞ୍ଜିକାର ରୀତିନୀତି, ଅନ୍ୟପଟେ ଏମାନେ ସମ୍ପୂର୍ଣ୍ଣ ଭାବରେ ଡାକ୍ତରୀ ମତବାଦ ସହିତ ଏକମତ ହୋଇଛନ୍ତି। ତେଣୁ ସେଇ ଭିତରେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ଯେତେବେଳେ ଲୋହିଆ ଏକାଡେମୀରେ ଅଛୁ, ଏଠି ପୋଲିସ ନଗର ଥାନା ଆଇଆଇସି ପହଞ୍ଚିଛନ୍ତି ଏବଂ ଧୀରେ ଧୀରେ ଭିତରେ ମଧ୍ୟ ଗୋଟେ ପରିବେଶ ଦେଖିବାକୁ ମିଳିଛି। ଏବଂ ଏଠି ଯେଉଁମାନେ ହେତୁବାଦୀ ଅଛନ୍ତି ଏବଂ ଯେଉଁମାନେ ବିଜ୍ଞାନ ଚିନ୍ତାଧାରାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ସୋସିଆଲ ଅର୍ଗାନାଇଜେସନର କର୍ମକର୍ତ୍ତା ଅଛନ୍ତି, ତେଣୁ ସେମାନଙ୍କ ଭିତରେ ମଧ୍ୟ ଗୋଟେ ବୈଠକ ଚାଲିଛି। ତେଣୁ ଏ ବୈଠକରେ ମଧ୍ୟ ସମସ୍ତେ ଏକାଠି ହୋଇଛନ୍ତି, ସମବେତ ହୋଇଛନ୍ତି ଏବଂ ଆପଣଙ୍କୁ ଆମେ ତାଜା ଚିତ୍ର ଦେଖାଉଛୁ। ଭୁବନେଶ୍ୱର ହେତାବ୍ରତ ଅଛନ୍ତି, ଦେବେନ୍ଦ୍ର ସୁତାର ଅଛନ୍ତି, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ କର୍ମକର୍ତ୍ତା ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ୟୁଥ୍ ଅଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଧୀରେ ଧୀରେ ହେଉଛି ଗହଳି ଏଇଥିପାଇଁ ପରିଲକ୍ଷିତ ହେଉଛି, ଯେତେବେଳେ ପରମ୍ପରାବାଦୀମାନେ ମତ ରଖିଛନ୍ତି, ଯେହେତୁ ଚନ୍ଦ୍ରଗ୍ରହଣରେ ଯେଉଁ ରାଶି ନକ୍ଷତ୍ରର ଯେଉଁ ଚକ୍ର ରହିଛି ଏବଂ ଯେଭଳି ଭାବରେ ହାଣ୍ଡି ଛାଡ଼ ପାକ ନିଷେଧ କଥା କୁହାଯାଉଛି, ତେଣୁ ତାକୁ ଏମାନେ ଖୋଲାଖୋଲି ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି। ଅର୍ଥାତ୍ ଯେମିତି ସୂର୍ଯ୍ୟ ପରାଗରେ ଖାଉଥିଲେ, ସେମିତି ଚନ୍ଦ୍ରଗ୍ରହଣରେ ମଧ୍ୟ ଖାଇବା ନେଇ ମଧ୍ୟ ଏମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତେଣୁ ସେଥିପାଇଁ ଆଜି ଭୁବନେଶ୍ୱରରେ କେବଳ ଲୋହିଆ ଏକାଡେମୀ ନୁହେଁ, ଖଣ୍ଡଗିରି ଧର୍ମବିହାର କଥା କହିବା, ଅନେକ ଅଞ୍ଚଳରେ ମଧ୍ୟ ଏଭଳି ଭାବରେ ବିରିୟାନୀ ପାର୍ଟିର ଆୟୋଜନ କରାଯାଇଛି, ଯେଉଁଠି ଭେଜ୍ ଏବଂ ନନଭେଜ୍ ବିରିୟାନୀ ପାର୍ଟି ହେଉଛି ଏବଂ ଅନେକ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ସେ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଦେଖୁଛୁ ବିଜ୍ଞାନ ଚିନ୍ତାଧାରା ବ୍ୟକ୍ତିବିଶେଷ, ବିଭିନ୍ନ ଛାତ୍ରଛାତ୍ରୀ ଏବଂ ତା ସାଙ୍ଗରେ ମଧ୍ୟ ବିଭିନ୍ନ ଯେଉଁ ସୋସିଆଲ ଅର୍ଗାନାଇଜେସନ ଗୁଡ଼ାକ ରହିଛନ୍ତି, ତେଣୁ ତାଙ୍କର କର୍ମକର୍ତ୍ତା ଏକାଠି ହୋଇଛନ୍ତି। ତେଣୁ ସେ ଏକାଠି ହେବାରେ ଗୋଟିଏ ବାର୍ତ୍ତା ଦେଉଛନ୍ତି, ତେଣୁ ଯଦି ଡାକ୍ତରୀ ମତ ନାହିଁ, ଯଦିଓ ବୈଜ୍ଞାନିକ ମତ ନାହିଁ, ତେଣୁ ସେ ମତ ସହିତ ସେମାନେ ଏକାଠି ହେବେ ନାହିଁ। ତେଣୁ ସିଧାସଳଖ ଆମେ ଚିତ୍ର ଦେଖାଉଛୁ ଲୋହିଆ ଏକାଡେମୀ ପରିସରରେ ଯେଉଁ ଭିଜୁଆଲ ରହିଛି ଏବଂ ଯେଉଁଠି ସମସ୍ତେ ଏକାଠି ହୋଇଛନ୍ତି ବିଭିନ୍ନ ବ୍ୟକ୍ତିବିଶେଷ, ତେଣୁ ତାଙ୍କର ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ଏବଂ ତାଙ୍କର ଯେଉଁମାନେ ମୁଖପାତ୍ର ଅଛନ୍ତି ଏବଂ ଅନ୍ୟ ମେମ୍ବରମାନେ ଅଛନ୍ତି, ତେଣୁ ତାଙ୍କର ମତ କ'ଣ ରହିଛି ଏ ସଂକ୍ରାନ୍ତରେ ଆମେ ନିହାତି ପ୍ରତିକ୍ରିୟା ହସ୍ତଗତ କରିବା। ସାର୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆଜି ଏଠି ଆପଣମାନେ ଏକାଠି ହୋଇଛନ୍ତି, କ'ଣ ସାର୍ ବର୍ତ୍ତମାନ ଗୋଟେ ପରମ୍ପରାବାଦୀମାନେ ଗୋଟିଏ କଥା କହୁଛନ୍ତି ଯେ ଆଜି ଯେଉଁ ରାଶି ନକ୍ଷତ୍ର କଥା ରହିଛି ଏବଂ ଯେଉଁ ମତ କଥା ରହିଛି, ଯେଉଁ କଥା ପଞ୍ଜିକାରେ ଯାହା ଉଲ୍ଲେଖ କରାଯାଇଛି, ଆପଣ ତାକୁ ଭାୟୋଲେଟ୍ କରୁଛନ୍ତି, ଆପଣ ତାକୁ ମାନୁନାହାନ୍ତି, କ'ଣ ଏ ସଂକ୍ରାନ୍ତରେ ମତ ରହିବ?
ନାଇଁ, ଆମେ ବ୍ୟବସ୍ଥାର ପ୍ରସ୍ତାବକ, ଆମେ କୌଣସି ବ୍ୟବସ୍ଥାର ବିରୋଧୀ ନୁହଁ। କିନ୍ତୁ ଯେଉଁ ବ୍ୟବସ୍ଥା ମାନବ ସମାଜର ବିରୋଧେ, ବିଜ୍ଞାନ ସମ୍ମତ ବ୍ୟବସ୍ଥା, ଏକ ସମତା ଭିତ୍ତିକ ସମାଜ ଗଠନ ପାଇଁ ଯେଉଁ ବ୍ୟବସ୍ଥା ଅହିତକର, ସିଏ ବ୍ୟବସ୍ଥାକୁ ଆମେ ବିରୋଧ କରୁଛୁ। ଇଏ ଯେହେତୁ ଏଥିରେ କୌଣସି ପ୍ରକାର ବୈଜ୍ଞାନିକ ଚିନ୍ତା ନାହିଁ, ଚେତନା ନାହିଁ, ତ ସେଥିପାଇଁ ଆମେ ସେଇ ସମ୍ପର୍କରେ ଆଲୋଚନା କରୁଛୁ। ଆମେ ଆଲୋଚନା କରୁଛୁ ଯେ ଏକ ସମତା ଭିତ୍ତିକ ସମାଜ ଗଠନ ପାଇଁ, ଏକ ବିଜ୍ଞାନ ଭିତ୍ତିକ ସମାଜ ଗଠନ ପାଇଁ, ଏକ ଉନ୍ନତ ଦେଶ ସ୍ଥାପନ ପାଇଁ ଏବଂ ସମ୍ବିଧାନର ସଠିକ ରୂପରେ କାର୍ଯ୍ୟାନ୍ୱୟନ ପାଇଁ ଯାହା ଯାହା ପ୍ରତିବନ୍ଧକ, ତାର କିଭଳି ଭାବରେ ଆଲୋଚନା କରାଯାଇପାରିବ, ତାର ନିର୍ଯାସ ବାହାର କରାଯାଇପାରିବ, ସେଇ ଅନୁସାରେ ଏକ ସମତା
ସମର୍ଥନରେ ସମାଜ ନାହିଁ, ଆପଣଙ୍କ ସମର୍ଥନରେ ରାଜ୍ୟ ନାହିଁ, ଆପଣଙ୍କ ସମର୍ଥନରେ ସମସ୍ତ ବ୍ୟକ୍ତିବିଶେଷ ନାହାନ୍ତି।
ନାଇଁ, ଆମେ କ'ଣ ଆମ ସମର୍ଥନରେ କିଏ ଅଛନ୍ତି, କିଭଳି ଭାବରେ ଅଛନ୍ତି, ସେ କଥା ଆମେ ଭଲ ଭାବରେ ଜାଣିଛୁ। ତେଣୁ ଆମେ ନିଶ୍ଚିତ ଭାବରେ ଆପଣ ସମାଜ ସେ କଥା କୁହନ୍ତୁ ନାହିଁ। ଯେତେବେଳେ ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି ବୋଲି ଜଣେ ଲୋକ କହୁଥିଲା, ସେତେବେଳେ ସାରା ବିଶ୍ୱ ତାକୁ ବିରୋଧ କରୁଥିଲା, କିନ୍ତୁ ସେ ତାଙ୍କ ଷ୍ଟିକର ରହିଲେ ବୋଲି ଆଜି ସାରା ଭାରତବର୍ଷ ବିଶ୍ୱ ମାନୁଛି।
ବିରିୟାନୀ ଖାଇଲେ କଣ ନିଷ୍କର୍ଷ ବାହାରିଯିବ?
ତ ବିରିୟାନୀ ଖାଇବା, ଆମେ ତ ବିରିୟାନୀ ଖାଇବା ନା, ଆମେ ଆଲୋଚନା କରୁଛୁ। ଆମେ ଆଜି ବିଜ୍ଞାନ ଉପରେ ଆଲୋଚନା କରୁଛୁ, ବିରିୟାନୀ ଖାଇବା ଉପରେ ତ ଆମେ ଇଏ କରିନୁ। ଆପଣ ଦେଖିବେ, ବିଷୟ ହଉଛି ଯେ ସମାଜ ସଂସ୍କାରରେ ବିଜ୍ଞାନର ଭୂମିକା। ଆମେ କଣ ଖାଇବୁ, କଣ ନ ଖାଇବୁ, ଖାଇବା ଉପରେ ଆଲୋଚନା ଅଛି ନା କେହି ଆଲୋଚନା କରୁଛନ୍ତି?
ତାହେଲେ ନିହାତି ଭାବରେ ଅନେକ ଷ୍ଟୁଡେଣ୍ଟ ବି ଅଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କର ପ୍ରତିକ୍ରିୟା, ଯେତେବେଳେ ଅନେକ ଷ୍ଟୁଡେଣ୍ଟ ମାନେ ଏକାଠି ଅଛନ୍ତି, ଆପଣ ବି ଆସିଛନ୍ତି, ଯେ ମତ କ'ଣ ରହିବ ଏକୁ ନେଇକରି? ପରମ୍ପରା, ଏପଟେ ବିଶ୍ୱାସ, ବିଜ୍ଞାନ, କ'ଣ ରହିବ ମତ?
ଦେଖନ୍ତୁ, ମୁଁ ଯେହେତୁ ଆଗରୁ କହି କହି ଆସିଛି କି we are doing a social experiment. ଆମେ ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ କରୁଛୁ କି ଆପଣ ଯୋଉ ଅନ୍ଧବିଶ୍ୱାସ, ଅନ୍ଧଶ୍ରଦ୍ଧା ନାଁରେ ଲୋକମାନଙ୍କୁ ଯୁଗ ଯୁଗ ଧରିକି ଡରେଇ ଆସିଛନ୍ତି, ଆମେ ତାକୁ ଓପନଲି ଅପୋଜ କରୁଛୁ। ଆମେ କୌଣସି ପର୍ଟିକୁଲାର ଧର୍ମକୁ ଆକ୍ଷେପ କରିକି କହୁନୁ ଆଜ୍ଞା, ଆମେ ତାଙ୍କର ଧର୍ମ ନାଁରେ ଚାଲୁଥିବା ଅନ୍ଧଶ୍ରଦ୍ଧାକୁ ଅଗେନ୍ଷ୍ଟ କରିକି ଆମେ କହୁଛୁ। And it is not for the first time we are having meal during eclipse. ଆଗରୁ ବି କରିଥିଲୁ, ଏବେ ବି କରୁଛୁ, ଆଗରୁ ମଧ୍ୟ କରିବୁ ଆଜ୍ଞା।
ଅନେକ ଆଜି ଆମେ କହିପାରିବା ଓଡ଼ିଶାର ଅନେକ ଯଦି କହିପାରିବା ଅନେକ ପରିବାରରେ ମଧ୍ୟ ଆଜି ହାଣ୍ଡି ଛାଡ଼ା ହେଇଛି, ପାକ ନିଷେଧ ହେଇଛି। ଆପଣ କେମିତି ଧାରାରେ ଏକମତ ହେଉଛନ୍ତି?
It's a matter of choice ନା। ଯାହାଙ୍କୁ ଖାଇବାର ନାହିଁ ସେମାନେ ନ ଖାଆନ୍ତୁ। ଆମକୁ ଯଦି ଖାଇବାର ଅଛି ଆମେ ଖାଇବୁ। ଆଉ ଏହା ନୁହେଁ କି ଆମେ ଚିକେନ ବିରିୟାନୀ ଖାଉଛୁ, ଆମେ ଏହା ଖାଉଛୁ, ତାହା ଖାଉଛୁ, ସେୟା ନୁହେଁ। ଆମେ ଯାହା ବି ଖାଇଲୁ ଏଇଟା ଆମ ଚଏସ୍ ରହିଲା। ଆଉ ଆମେ ସେଇଟାକୁ ଅପୋଜ କରୁଛୁ କି ଆପଣ ଯେହେତୁ ଖାଉନାହାନ୍ତି, ଆପଣ ଆମକୁ ଥୋପିକି କହୁଛନ୍ତି ଆମେ ବି ଖାଉନୁ, ତମେ ବି ଖାଉନା, we against that.
ତେବେ ଆଉ ଗୋଟେ ଭିଜୁଆଲ ଆପଣଙ୍କୁ ଦେଖେଇବୁ। ଏଥିରେ ଖାରବେଳନଗର ଥାନା ପୋଲିସ PCR van ମଧ୍ୟ ପହଞ୍ଚିଲାଣି ଏବଂ ତାର ଭିତରେ ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ଯାହା ଆମ ପାଖରେ ରହିଛି ଏବଂ ଅନେକ ସଂଗଠନ ଯେଉଁମାନେ ରହିଛନ୍ତି, ମନ୍ଦିର ସେବାୟତ ସଂଘ ଏବଂ ବଜରଙ୍ଗୀ ସେନା ଏବଂ ତା ସାଙ୍ଗରେ ମଧ୍ୟ ଯଦି ଆମେ କହିପାରିବା ଅନେକ ଧର୍ମୀୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏକାଠି ହୋଇଛନ୍ତି, ଏଠିକି ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି। ଇଏ ହେଉଛି ଲୋହିଆ ଏକାଡେମୀ ପରିସରରେ, ଯେଉଁଠି ମଧ୍ୟ ପୋଲିସ PCR van ରହିଛି ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ପହଞ୍ଚି ସାରିଛନ୍ତି।